ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସିଆରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ ବହୁ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକସଜ୍ଜା ବେଶ ଖୁସି ଭରି ଦେଉଛି ଭକ୍ତମାନଙ୍କ ମଧ୍ୟରେ। ଗତ କୁମାର ପୂର୍ଣ୍ଣିମା ଦିନ ଚକ୍ଷୁଦାନ ପାଇଥିଲେ ମା ଗଜଲକ୍ଷ୍ମୀ। ସେହି ଦିନଠାରୁ ଆସନ୍ତା 7 ଦିନ ଧରି ଏଠାରେ ଚାଲିବ ମା'ଙ୍କର ପୂଜା। ସେଥିପାଇଁ ବେଶ ଚଳଚଞ୍ଚଳ ନବାପାଟଣା ଗ୍ରାମ। ବିଭିନ୍ନ ପ୍ରକାରର ପୌରାଣିକ ବିଷୟବସ୍ତୁ ନେଇ ପ୍ରାୟ 18 ଗୋଟି ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଆଖପାଖ 30ରୁ 40 ଖଣ୍ଡ ଗ୍ରାମର ଲୋକମାନଙ୍କ ଭିଡ଼ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଏହି ନବାପାଟଣା ଗ୍ରାମରେ। ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ଏହି ଗ୍ରାମ। ଅଧିକ କିଛି ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଥରେ ନଜର ପକାଇବା ସେଠାକାର ଦୃଶ୍ୟକୁ।
ଆମେ ଆସି ପହଞ୍ଚିଛୁ ନବାପାଟଣା ଗ୍ରାମରେ। ଇଏ ହେଉଛି ସେଇ ଗାଁ ଯିଏକି ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ। ଏବଂ ଆମେ ଯଦି କହିବା, ଏଇ ଗାଁର ଗୋଟିଏ ଗଣପର୍ବ ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଏବଂ ଏଇ ଗାଁର ଯଦି ଆମେ ଭାଇଚାରା କଥା କହିବା, ବହୁତ ଭିନ୍ନ, ଯାହାକି ଅନ୍ୟ ଗାଁ ଅପେକ୍ଷା ବହୁତ ଭିନ୍ନ। ଏଇ ଗଣପର୍ବ ମା ଗଜଲକ୍ଷ୍ମୀଙ୍କୁ ନେଇ କିଭଳି ଭାବରେ ଉତ୍ସାହ ଅଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳାବାଗରେ, ନବାପାଟଣାର ମଙ୍ଗଳାବାଗରେ ଆମେ ଆସି ପହଞ୍ଚିଛୁ। ମୋ ପାଖରେ କିଛି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଚଳିତ ବର୍ଷର ଗଜଲକ୍ଷ୍ମୀ ପୂଜା ନେଇ କେତେ ଖୁସି ଅଛନ୍ତି ମଙ୍ଗଳାବାଗର ଏହି କର୍ମକର୍ତ୍ତା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ସୁକାନ୍ତ କୁମାର ସାହୁ, ମଙ୍ଗଳାବାଗ ଲକ୍ଷ୍ମୀ ପୂଜା କମିଟି, ଠାକୁର ସାହି।
ଆପଣଙ୍କର ଯେତେବେଳେ ବର୍ଷକୁ ଥରେ ଆସୁଛି ଏଇ ପୂଜାଟି, କେତେ ଖୁସି ଲାଗୁଛି ସେ ସମୟଟି?
ବହୁତ ଖୁସି ଅଛୁ। ଯେଉଁ ଦିନକୁ ଆମେ ଅପେକ୍ଷା କରିଥାଉ, ସବୁବେଳେ ଆମେ ପ୍ରସ୍ତୁତ ହେଉଥାଉ। ଫାଙ୍କା ସମୟ ଟିକେ ମିଳିଲେ ଆମେ ସବୁବେଳେ ଚାହୁଁ କେମିତି ଆମେ ମାଆଙ୍କୁ ଡାକିକି ସୁରୁଖୁରୁରେ ବିଦାୟ ଦେବୁ।
କେତେ ଖଣ୍ଡ ଯେଉଁ ଆସୁଛନ୍ତି ବର୍ତ୍ତମାନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ଏଠି ପୂଜା ପାଉଛନ୍ତି?
ଆଜ୍ଞା, 18ଟି ମଣ୍ଡପରେ ଆମର ପୂଜା ପାଉଛନ୍ତି। ଆମର ଏଠି ଗୋଟେ ସ୍ୱତନ୍ତ୍ର ନିୟମ କାନୁନ ଅଛି, 18 ସାହି ଅଛି, ଆମର 2ଟି ଥାନାପତି ଅଛନ୍ତି। ତାଙ୍କର ନିର୍ଦ୍ଦେଶ, ତାଙ୍କର ମାନେ ଅନୁମତିରେ ସବୁ କାର୍ଯ୍ୟ ହୋଇ ସବୁ ସାହିର କାର୍ଯ୍ୟ ଚାଲେ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ ଅଛୁ ମଙ୍ଗଳାବାଗରେ ଅଛୁ, ଯାହାକି ବର୍ତ୍ତମାନ ମୋ ପାଖରେ ଜଣେ କର୍ମକର୍ତ୍ତା ଥିଲେ, ଯାହାକି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଏ ଗାଁର ଯଦି ଆମେ କହିବା ଗଣପର୍ବ କଥା କହିବା, ଏ ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଚଳିତ ବର୍ଷ ମଧ୍ୟ ବହୁତ ଧୁମଧାମରେ ଏଠି ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସିଧାସଳଖ ଦେଖାଇବେ କିଭଳି ରହିଛି ଏଠାକାର ପରିସ୍ଥିତି। ଆପଣ ସିଧାସଳଖ ଦେଖୁଛନ୍ତି କି ଯେଉଁ ମୃଣ୍ମୟ ମୂର୍ତ୍ତି ବର୍ତ୍ତମାନ ଅଛନ୍ତି ମା ଗଜଲକ୍ଷ୍ମୀ, କେତେ ସୁନ୍ଦର ଭାବରେ ଗଢ଼ା ହେଇଛି। ତା ସହିତ ଆଲୋକୀକରଣ କଥା କହିବା, ଡେକୋରେସନ୍ କଥା କହିବା, ବର୍ତ୍ତମାନ ସବୁ ଠିକ୍ ରୀତିନୀତିରେ ପରମ୍ପରା ଅନୁଯାୟୀ ବର୍ତ୍ତମାନ ପୂଜା ଚାଲିଛି ଏଠାରେ। ଏଇ ମଙ୍ଗଳାବାଗରେ ଠାକୁରଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆହୁରି ମଧ୍ୟ ଆମେ ଯଦି ଦେଖିବା, ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି। ବର୍ତ୍ତମାନ ମଙ୍ଗଳାବାଗର ସମେତ ସମସ୍ତ ସାହିରେ ବର୍ତ୍ତମାନ ଆଖପାଖର ପାଖାପାଖି 20ରୁ 25 ଖଣ୍ଡ ଗ୍ରାମର ଭକ୍ତମାନଙ୍କର ମଧ୍ୟ ଏଠି ସମାଗମ ମଧ୍ୟ ହେଇସାରିଛି। ଧୀରେ ଧୀରେ ଆପଣ ଦେଖିବେ, ଆଜି ପହଞ୍ଚିଲା ତୃତୀୟ ଦିନରେ। ଏଇ ତୃତୀୟ ଦିନରେ ଆପଣ ଦେଖୁଥିବେ ଗାଁରେ ବର୍ତ୍ତମାନ ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗାମୀ 4 ଦିନ ଧରି ଏଠାରେ ପୂଜାର୍ଚ୍ଚନା ମଧ୍ୟ ଚାଲିବ। ମୋ ପାଖରେ ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, କ'ଣ ରହିଛି ଚଳିତ ବର୍ଷର ପୂଜା ପାର୍ବଣ ନେଇକି ସେ କେତେ ଖୁସି ଅଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ମଙ୍ଗଳାବାଗ ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ।
ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରତ୍ୟେକ ବର୍ଷ ପରେ କିଛି ନା କିଛି ନୂଆ ବିଷୟ ନେଇ ଆପଣ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ଚଳିତ ବର୍ଷ କ'ଣ ବିଷୟବସ୍ତୁ ନେଇକି ଆପଣ ଏଇ ଗଜଲକ୍ଷ୍ମୀ ପୂଜା କରୁଛନ୍ତି?
ଆମର ମାଣିକ ଗୌଡ଼ୁଣୀ ବିଷୟରେ ଗୋଟେ ବିଷୟବସ୍ତୁ କରାଯାଇଛି। ଏଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ଅଛି ଆମର କିମ୍ବଦନ୍ତୀ, ସେଇ ଅନୁସାରେ ମାଣିକ ଗୌଡ଼ୁଣୀ କଳା ଘୋଡ଼ା ଧଳା ଘୋଡ଼ାରେ କୃଷ୍ଣ ବଳରାମ ଯେଉଁ ଯୁଦ୍ଧ କରିବାକୁ ଯାଉଛନ୍ତି, ତାର ବିଷୟବସ୍ତୁକୁ ଆମେ ଉତ୍ଥାପନ କରିବାକୁ ଲୋକଙ୍କୁ ଦେଖିବାକୁ ଚାହିଁଛୁ।
କେତେ ଦିନ ଧରି ଚାଲିବ ପୂଜା ଆପଣଙ୍କର?
ଆମର କୁମାର ପୂର୍ଣ୍ଣିମା ଠାରୁ 7 ଦିନ ଧରି ଚାଲିବ। 7 ଦିନ ଯେଉଁ ଦିନ ହେବ ସେଦିନ ଭସାଣି ଉତ୍ସବ ହେବ ଏବଂ ଏ ବର୍ଷ 22 ତାରିଖ ମଙ୍ଗଳବାର ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି।
22 ତାରିଖ ଭସାଣି, ଭସାଣି ପାଇଁ କ'ଣ କେମିତି ପ୍ରସ୍ତୁତି ଅଛି?
ଭସାଣି ପାଇଁ ଆମର ଯେଉଁ 18 ସାହି ଅଛି, ସେ 18 ସାହିର ମାନେ ପରାମର୍ଶ କ୍ରମେ ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ଭାଇମାନଙ୍କର ମାନେ ସମସ୍ତେ ବସି ଗୋଟେ ଆଲୋଚନା କରି ଆମେ 22 ତାରିଖ କେମିତି କ'ଣ କରାଯିବ ତାର ଗୋଟେ ବିଧି ବ୍ୟବସ୍ଥା କରାଯାଇଛି।
ତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ବର୍ତ୍ତମାନ ମୋ ପାଖରେ ଯେ ମଙ୍ଗଳାବାଗର ଜଣେ କର୍ମକର୍ତ୍ତା ଥିଲେ, ସେ ମଧ୍ୟ ତାଙ୍କର ବକ୍ତବ୍ୟରେ ରଖିଥିଲେ କ'ଣ କିଭଳି ରହିଛି ଚଳିତ ବର୍ଷର ମାଣିକ ଗୌରୀ ମଧ୍ୟ ବିଷୟବସ୍ତୁ ନେଇ ସେ ଏହି ବର୍ଷର ମା ଗଜଲକ୍ଷ୍ମୀ ପୂଜା କରୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା, ଚଳିତ ବର୍ଷ ପୂଜା ନେଇ ସେ କେତେ ଖୁସି ଅଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ସୁଦର୍ଶନ ମହାନ୍ତି, ମଙ୍ଗଳାବାଗ ଠାକୁର ସାହି, ସିଙ୍ଗାରପୁର।
ଏ ବର୍ଷର ଗଜଲକ୍ଷ୍ମୀ ପୂଜା ନେଇ କ'ଣ କିଭଳି ପ୍ରସ୍ତୁତି ରଖିଛନ୍ତି ଆପଣ?
ପ୍ରସ୍ତୁତି ପ୍ରଥମେ ଆମର ମୂର୍ତ୍ତି କ'ଣ କ'ଣ କେଉଁ ବିଷୟ ହେବ ସେଇଟା ଚିନ୍ତା କରାଯାଏ। ତାପରେ କେଉଁ କାରିଗର ଗଢ଼ିବେ ତାଙ୍କୁ ମଧ୍ୟ ଠିକ୍ କରାଯାଏ। ତାପରେ ଡେକୋରେସନ୍ କେମିତି ହେବ, ଲାଇଟ୍ ଆଉ କ୍ଲଥ୍ ଡେକୋରେସନ୍ କେମିତି ହେବ ସେଇଟା ଠିକ୍ କରାଯାଏ। ତାପରେ ଭସାଣ ପାଇଁ କେଉଁ କେଉଁ ବାଜା ବାଜିବ ସେଇଟା ମଧ୍ୟ ପ୍ରଶାସନ ଯୁକ୍ତ ଆମର 18 ସାହିର ମିଳିତ ସହଯୋଗରେ ସେଇଟା ଠିକ୍ କରାଯାଏ ଏବଂ 7 ଦିନ ପରେ ଭସାଣ ଉତ୍ସବ ପାଳନ କରାଯାଏ।
ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଅଞ୍ଚଳର ଯେଉଁ ଲୋକ ଭକ୍ତମାନେ ଅଛନ୍ତି ତାଙ୍କୁ ଆପଣ ଶେଷ ବାର୍ତ୍ତା କ'ଣ ଦେବେ?
ଶେଷ ବାର୍ତ୍ତା ଦେବୁ ଯେ ଆମର ଏ ଯେଉଁ ଭାଇଚାରା ରହିଛି ଗାଁରେ, ଆଉ ସମସ୍ତଙ୍କର ସହଯୋଗରେ ଯେମିତି ଆମର ଏଇ ପର୍ବଟି ପାଳନ କରାଯାଉଛି।
ସମସ୍ତେ ଆସନ୍ତୁ, ମା'ଙ୍କର କୃପା ଲାଭ କରନ୍ତୁ।
ହଁ, ସମସ୍ତେ ଆସନ୍ତୁ, ଆମେ ମା'ଙ୍କର କୃପା ଲାଭ କରିବା। ଆଉ ବିଶେଷ କରି ଭକ୍ତିଭାବଟା ଯଦି ଆମର ଭିତରେ ରହିବ, ତାହେଲେ ଆମର ସମାଜରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି ସେ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ ମୋ ପାଖରେ ଯେଉଁ ଥିଲେ ଯେ ମଙ୍ଗଳାବାଗର ଯେଉଁ କର୍ମକର୍ତ୍ତାମାନେ ଥିଲେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଏଠାରେ ମା ଗଜଲକ୍ଷ୍ମୀ ପୂଜା। ଆହୁରି ମଧ୍ୟ କହିଥିଲେ ଯେଉଁ ବିଷୟବସ୍ତୁ ନେଇଛନ୍ତି, ମାଣିକ ଗୌରୀ ଉପରେ ବିଷୟବସ୍ତୁ ମଧ୍ୟ ନେଇଛନ୍ତି। ପ୍ରତ୍ୟେକ ବର୍ଷ ପରି ଯେତେବେଳେ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆସେ ସେ ସମୟରେ ବହୁତ ଉତ୍ସବମୁଖର ହୋଇଉଠେ ନବାପାଟଣା ଗ୍ରାମ। ଖାଲି ନବାପାଟଣା ଗ୍ରାମ କଥା କହିବାନି, ଏହି ଅଞ୍ଚଳର ପାଖାପାଖି 20-25 ଖଣ୍ଡ ମୌଜାର ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଖୁସିର ସମୟ ଆସେ, ସେ ସମୟ ଆସିଯାଏ କିଭଳି ଭାବରେ ନବାପାଟଣା ଗ୍ରାମକୁ ଆସିବେ, ତା ସହିତ ମା ଗଜଲକ୍ଷ୍ମୀଙ୍କୁ ଏଠି ଦର୍ଶନ କରିବେ। ଆହୁରି ମଧ୍ୟ ଶେଷ ବାର୍ତ୍ତା ରଖିଛନ୍ତି, ଆଗାମୀ 4 ଦିନ ଧରି ଏଠାରେ ପୂଜାର୍ଚ୍ଚନା ଚାଲିଛି, ଚାଲିବ। ସମସ୍ତ ଭକ୍ତମାନେ ଏଠାକୁ ଆସନ୍ତୁ ଏବଂ ଯେଉଁଭଳି ଭାବରେ ଏଠି ତୋରଣ ସଜା ସହିତ ଯେଉଁ ବିଷୟବସ୍ତୁ ନେଇ ମା ଗଜଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି, ଆସନ୍ତୁ ସମସ୍ତ ଭକ୍ତମାନେ ଏଠାରେ ଆସି ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।